ସ୍ୱାଧୀନତା ଶବ୍ଦ ଏକ, ଅର୍ଥ ତା ଅନେକ। ସ୍ୱାଧୀନତା ସୃଷ୍ଟି ଏକ, ସ୍ରଷ୍ଟା ତା ଅନେକ। ସ୍ୱାଧୀନତା ତମସର ଅନ୍ଧାରରୁ ଆଲୋକ ଆଡ଼କୁ ବଞ୍ଚିବାର ଏକ ରାହା। ଭାରତ ଭୂମିର ସ୍ୱାଧୀନତାକୁ ଛିନ୍ନ କରିଦେଇଥିଲେ ସେମାନେ, ଯେଉଁମାନେ ସାତ ଦରିଆ ପାରିରୁ ଆସିଥିଲେ ବାଣିଜ୍ୟ କରିବା ପାଇଁ। କିନ୍ତୁ ଦୁର୍ଦ୍ଦଶ କ୍ଲାଇଭଙ୍କ ସତ୍ତାରେ ବଶୀଭୂତ ହୋଇଗଲେ ମିର୍ଜାଫର। ଭୁଲୁଠିତ ହେଇଗଲା ଶ୍ରୀ ରାଜଦୁଲାଙ୍କ ଶାସନ। 1757ର ଏହା ଥିଲା ଭାରତ ପାଇଁ ଚରମ ଦୁର୍ଭାଗ୍ୟ। 1857ର ସିପାହୀ ବିଦ୍ରୋହ ହୋଇଉଠିଥିଲା ଅତି ଅସହ୍ୟ। ଦେଶପ୍ରେମର ପ୍ରଥମ ମଶାଲ ଜାଳିଥିଲେ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ, ନାନା ସାହେବ, ତାତିଆ ତୋପେ ପ୍ରମୁଖ। ଭାରତୀୟ ଶକ୍ତିର ସିଂହନାଦକୁ ଭୟ କରିଥିଲେ ଗୋରା ବେପାରୀମାନେ। ଭାରତ ମାଟିର ନବଜାଗରଣର ସୂର୍ଯ୍ୟ ଉଦୟ ହେଲା ରାଜା ରାମମୋହନ ରାୟ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ରାମକୃଷ୍ଣ ପରମହଂସ ଏବଂ ସ୍ୱାମୀ ବିବେକାନନ୍ଦ। ଦେଶ ପାଇଁ ଏମାନେ ଦେଲେ ନୂତନ ଆଲୋକ। ବିନ୍ଦୁ ବିନ୍ଦୁ ଜଳରେ ମହାସିନ୍ଧୁ ସୃଷ୍ଟି ହେଲା ଭଳି ଆଗେଇ ଆସିଲେ ଅନେକ ସ୍ୱାଧୀନତା ସଂଗ୍ରାମୀ। ସେମାନଙ୍କ ମଧ୍ୟରେ ଥିଲେ ଦ୍ୱାରକାନାଥ ଠାକୁର, ମହାଦେବ ଗୋବିନ୍ଦ ରାନାଡେ, ଦାଦାଭାଇ ନାରୋଜୀ ଏବଂ ସୁରେନ୍ଦ୍ରନାଥ ବାନାର୍ଜୀ। 1885ରେ ଏକ ମହାସିନ୍ଧୁ ସୃଷ୍ଟି କଲେ, ଯାହାର ନାମ ହେଲା ଭାରତୀୟ ଜାତୀୟ କଂଗ୍ରେସ। ଗୋଟିଏ ସୂତାରେ ଗୁନ୍ଥି ହେଇଗଲେ ଅନେକ ନେତୃବୃନ୍ଦ ଏବଂ ଏମାନଙ୍କର ମଙ୍ଗୁଆଳ ରହିଥିଲେ ମହାନାୟକ ମୋହନ ଦାସ କରମଚାନ୍ଦ ଗାନ୍ଧୀ। କିନ୍ତୁ କଳିଙ୍ଗ ମାଟିର ଦୁଃସାହସିକ ବୀର ସୁଭାଷ ଚନ୍ଦ୍ର ବୋଷ ଅହିଂସା ନୀତିକୁ ତ୍ୟାଗ କରି ଗଢ଼ି ତୋଳିଲେ ଆଜାଦ ହିନ୍ଦ ଫୌଜ, ଯାହା ଇଂରେଜମାନଙ୍କୁ ଦେଇଥିଲା ପ୍ରଥମ ଧକ୍କା। ଜାତୀୟ କବି ବୀରକିଶୋର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଉଦ୍ବେଳିତ କରିବା ପାଇଁ, ନବଜାଗରଣ ଦେବା ପାଇଁ କବିତା ଲେଖି ଚାଲିଲେ। ନବକୃଷ୍ଣ ଚୌଧୁରୀ, ମାଳତୀ ଦେବୀ ଏମାନଙ୍କ ପ୍ରେରଣାରେ ଆଜି ପାଇବାକୁ ଯାଉଛନ୍ତି ମହାନ ସ୍ୱାଧୀନତା ସଂଗ୍ରାମୀ, ଜଗତସିଂହପୁର ମାଟିର ବୀର ସନ୍ତାନ ବିଶ୍ୱନାଥ ଦାସ ମହୋଦୟ ରାଷ୍ଟ୍ରପତି ପୁରସ୍କାର। ତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଆଜି ଦେଶ ଏ ଜାତି ସମ୍ମାନ ଜଣାଉଛି। ଜୟ ହିନ୍ଦ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯାଜ୍ଞସେନୀ ଆପଣଙ୍କୁ ସ୍ୱାଗତ କରୁଛି ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶାର ସ୍ୱତନ୍ତ୍ର ସାକ୍ଷାତକାରକୁ। ମହାପ୍ରଭାବ ପରି ଜାତୀୟ ସଂହତିର ଆନନ୍ଦ ମନ୍ଦାକିନୀ ଗାଇ ଚାଲିଛି ଆର୍ଯ୍ୟ ସଭ୍ୟତାର ସଂସ୍କୃତ ଗାୟତ୍ରୀ ମନ୍ତ୍ର। ସନାତନ ଧର୍ମର ରକ୍ଷା କବଚ ପରି ତାର କଷ୍ଟଲବ୍ଧ ସ୍ୱାଧୀନତା, ଚିନ୍ତା ଚେତନା, ଭାବ ଭାବନା, ସର୍ବୋପରି ଇତିହାସର ଐତିହାସିକତାର ଦେବଭୂମି ଭାରତବର୍ଷର ପଦାରବିନ୍ଦୁରେ ନିଜକୁ ପ୍ରଥମେ ସମର୍ପଣ କରିବା। ଆଜି ମୁଁ ଆପଣଙ୍କୁ କାହିଁକି ଦେଶ ମାତୃକାର କଥା କହୁଛି, ସେ କଥା ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ, ଯେହେତୁ ଆଗକୁ ଆସୁଛି 15 ଅଗଷ୍ଟ। ଆଜି ଆମେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ସହିତ ଆପଣଙ୍କୁ ଭେଟ କରେଇବୁ, ଯାହାଙ୍କର ଅବଦାନ ଆମ ଦେଶ ପାଇଁ ବହୁତ ଅଧିକ। ସେ ଆଉ କେହି ନୁହନ୍ତି, ଅରିଲୋ ପଞ୍ଚାୟତର ଜଣେ ବରିଷ୍ଠ ନାଗରିକ, ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ବିଶ୍ୱନାଥ ଦାସ ମହୋଦୟ। ଆଜି ଆମେ ତାଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାରରେ ଆପଣଙ୍କ କିଛି କିଛି ତାଙ୍କର ମିଠା ସ୍ମୃତି ଆମେ ଆପଣଙ୍କ ସାମ୍ନାରେ ନିଶ୍ଚିତ ଭାବରେ ପେଶ କରିବା ପାଇଁ ଚାହିଁବୁ। ସ୍ୱାଗତ କରିବି ସାର୍ଙ୍କୁ ଆମ କାର୍ଯ୍ୟକ୍ରମକୁ।
ହଁ, ଶୁଣ ବାପା, ହଁ, ବର୍ତ୍ତମାନ ଭଲ ଭଲ କ'ଣ ବଳ ଅଛି ନା ବୟସ ଅଛି, ତାହେଲେ ଦୁର୍ବଳତା ଅଛି। ଆଉ ଆପାତତଃ ଭଲ ଚାଲିଛି। କେତେବେଳେ କ'ଣ ହେବ କହିହେବନି। ଆଉ ଏବେ ମୁଁ ଭଲ ଅଛି। ମୋତେ 14-15 ବର୍ଷ ହେଲା ବେଳକୁ ପଢ଼ୁଥିଲି। ତତ୍କାଳୀନ ଯୁଗରେ ସ୍କୁଲ ନଥିଲା, ଚାହାଳି ଚାଟଶାଳୀ ପଢ଼ୁଥିଲି। ଆଉ ସେଇ ପିରିୟଡ଼ରେ ମୁଁ ଯୋଗ ଦେଇ ଦେଇଥିଲି। 15 ବର୍ଷ ଯୋଗ ଦେଇଥିଲି ଛୋଟ ପିଲା ହିସାବରେ। ଆଡ଼େ ପାଠ ପଢ଼ିବ, ଆଡ଼େ ଯୋଗ ଦେଇଯିବ। ଆଉ ଚାଲିବ। ଆଉ କଷ୍ଟ ତ ବହୁତ, ତେବେ ଖାଇବା ପିଇବା ଉପରେ ସେମିତି ନଜର ନଥିଲା। ତେବେ ଯାହା ହଉ ମିଳିଯାଉଥିଲା ଖାଇବାକୁ, ଖାଇବାର ଅସୁବିଧା କିଛି ନଥିଲା। କଷ୍ଟ ବହୁତ ଅନୁଭବ କରିଛି, ଭିତରେ ଭିତରେ କାନ୍ଦ ବି ମାରିଛି ବହୁତ ଦୁଃଖ କଷ୍ଟ ଭିତରେ। ଆଉ ମାଡ଼ ଗାଳି ତ ବହୁତ, ଘର ତରଫରୁ ନିର୍ଯାତନା ବହୁତ ପାଇଛି, ଅନ୍ୟମାନଙ୍କ ତରଫରୁ ପାଇଛି। ଯେଉଁମାନେ ଆସନ୍ତି ପୋଲିସ କର୍ମଚାରୀ, ସେମାନଙ୍କ ତରଫରୁ ବହୁତ ନିର୍ଯାତନା ପାଇଛି। ଆଉ ତେବେ ଯାହା ହଉ ଚାଲିଛି ତ। ଆଉ ଗୋଟିଏ କଥା ମନ୍ତ୍ର ଦେଇଥିଲେ, ପିଲାମାନେ ସମସ୍ତେ ଶୁଣ, କର ବା ମର। ପଡ଼ିଆରେ ଭାବୁଥିଲେ ବୁଢ଼ା ଚାଲିଗଲେଣି ସମସ୍ତେ, କେହି ନାହାନ୍ତି ଆଉ। ଭାଗୀରଥି ବାବୁ ଥିଲେ, ନିତ୍ୟାନନ୍ଦ କାଣ୍ଡକ ଥିଲେ, ଆଉ ଏଇଠି ଆମ ତାଙ୍କ ମୋ ସାଙ୍ଗର ଥରେ କ୍ଷେତ୍ରମୋହନ କାଣ୍ଡକ, ସେ ବି ଚାଲି ଯାଇନାହାନ୍ତି, ନାହାନ୍ତି। ତେବେ ଯାହା ହଉ ନିଷ୍ପତ୍ତି ଥିଲା।
ଦେଶ ସ୍ୱାଧୀନ କରିବୁ ବା ତା ପୂର୍ବରୁ ମରିଦେବୁ। ଆମେ ଫାଇନାଲ ନେଇଥିଲୁ ଏଇଟା, ଦେଶ ସ୍ୱାଧୀନ କରିଦେବୁ, ନହେଲେ ଆମେ ତା ପୂର୍ବରୁ ମରିଯିବୁ। ଏଇଭଳି ନାୟକ, ତାଙ୍କ ବାପା ପୁରୀରେ ଚାକିରି କରିଥିଲେ। ତ ଗୌଶ୍ୟାମ ନାୟକ ଆମ ସାଙ୍ଗର ଥିଲେ, ବଡ଼ ବୟସରେ। ସେ ପଢ଼ିଥିଲେ। ସେ ପଢ଼ା ଚାଲିଥିଲା ବେଳେ ମୁଁ ଯାଇ ପହଞ୍ଚିଗଲି। ମୁଁ ଯେତେବେଳେ ପହଞ୍ଚିଗଲି, ତା ସାଙ୍ଗରେ ସାଙ୍ଗ ହେଇଗଲି। ଆଉ ସେଇମାନେ ନିଆଁ ଲଗେଇଥିଲେ, ମୁଁ ନିଆଁ ଲଗେଇନଥିଲି। ଭାରତ ସ୍ୱାଧୀନ ବେଳେ 3 ଦିନ 4 ଦିନ ଖାଇବା ପିଇବା ଆମର ଆଉ କିଛି ନଥିଲା। ନା ଭୋକ, ନା ଶୋଷ, ନା ଦୁଃଖ, ନା କଷ୍ଟ କିଛି। ହଁ, ଠିକ୍ ଅଛି, ଠିକ୍ ଅଛି, ଖାଇବା ତ ହଁ କ'ଣ ଟିକେ ଖାଇଦେବି। ଆଉ ଖାଇବା ପିଇବାରେ କିଛି ମନ ନଥିଲା। ମନ ହେଇଥିଲା କେତେ ଆନନ୍ଦ ଅନୁଭବ ଆମେ କରିଦେଲୁ, ଦେଶ ଆମର ସ୍ୱାଧୀନ ହେଲା, ଆମ କଷ୍ଟ ଆମ ଦୁଃଖ ସବୁ ସାକାର ହେଇଗଲା, ସବୁ ଠିକ୍ ହେଲା। ତେଣୁ ଆଉ ଯେଉଁମାନେ ଚାଲିଗଲେ ତ ଚାଲିଗଲେ। ଆଉ ତାହା ହୃଦୟର କଥା ସବୁ ଖୋଲିକିରି କହନ୍ତିନି କେହି କାହାକୁ। ହେଁ ଭାଇ, ଏମିତି କହନ୍ତି ନାହିଁ। ସେଇଟା କହିଲେ ଗୋଟେ ପାଗଳ ଇଏ। ହଁ, ତାର ନୁହେଁ। ସେ ମୋ ଅନ୍ତରାତ୍ମା ଭିତରେ ବହୁତ ଆନନ୍ଦ, ବହୁତ ଖୁସି, ବହୁତ।
ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଲେ ସ୍ୱାଧୀନତା ସଂଗ୍ରାମୀ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବିଶ୍ୱନାଥ ଦାସଙ୍କ ସହିତ। ନିଶ୍ଚିତ ଭାବରେ ଆପଣଙ୍କୁ ଆଜିର ସ୍ୱତନ୍ତ୍ର ସାକ୍ଷାତକାର ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆପଣ ନିହାତି ଭାବରେ ଆପଣ ବି ଦେଶ ମାତୃକା ପାଇଁ କିଛି କରିବା ପାଇଁକି ନିଜର ସାହସକୁ ଆଉ ଥରେ ପ୍ରକୃଷ୍ଟ କରିପାରିବେ। କେମିତି ଦେଶ ମାତୃକା ପାଇଁକି କାମ କରାଯାଏ, ସେ ନିଶ୍ଚିତ ସେ ଚିନ୍ତାଧାରା ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଉଙ୍କି ମାରିବ। କିଛି ଶିଖିଲେ, କିଛି ଜାଣିଲେ। ଆଜିର
ଅଗଷ୍ଟ କ୍ରାନ୍ତି ଦିବସ। ଏହି ଦିବସରେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ ସମ୍ମାନ ଶ୍ରୀଯୁକ୍ତ ବିଶ୍ୱନାଥ ଦାସଙ୍କୁ ମିଳିଲା, ସିଏ କିଛି କମ୍ କଥା ନୁହଁ। ଏ ମାଟି ପାଇଁ ଗୋଟେ ଗର୍ବ ଗୌରବର କଥା। ଆମେ ସମସ୍ତେ ଜଗତସିଂହପୁରବାସୀ, ଆମେ ସମସ୍ତ ବାଲିକୁଦାବାସୀ ସେଇ ମହାପୁରୁଷଙ୍କ ପାଇଁ ଗର୍ବିତ। ତାଙ୍କର ସେଦିନର ଯେଉଁ ବଳିଦାନ ଅଗଷ୍ଟ କ୍ରାନ୍ତି ପାଇଁ, ଓଡ଼ିଶା ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ, ସେ ବଳିଦାନର ଆଜି ମୂଲ୍ୟ ଏ ମାଟି ପାଇଛି, ଭାରତବର୍ଷ ପାଇଛି। ଆମେ ଆଜି ସ୍ୱାଧୀନ ହେଇଛୁ, ସ୍ୱାଧୀନ ନାଗରିକ ହେଇଛୁ। ତେଣୁ ଆଜିର ଇଏ ଐତିହାସିକ ଦିନରେ ଆମେ ଆଶା କରିବୁ ନିଶ୍ଚିତ ଭାବରେ ସେଇ ମହାପୁରୁଷ ଶ୍ରୀ ଯେଉଁ ବିଶ୍ୱନାଥ ଦାସଙ୍କର ନୀତି ଆଦର୍ଶ, ତାଙ୍କର ଯେଉଁ କର୍ମଶୈଳୀ, କାର୍ଯ୍ୟଶୈଳୀ ଅତୀତର, ସେ ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହେଉ। ସମସ୍ତ ଜଗତସିଂହପୁରବାସୀଙ୍କ ପାଇଁ ସେ ନୀତି, ସେ ଜୀବନଶୈଳୀ ଆଦର୍ଶ ହେଉ।
ଦେଖନ୍ତୁ, ଜିଲ୍ଲାପାଳ ଭାବରେ ମୁଁ ନିହାତି ଗୌରବାନ୍ୱିତ। ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ ସାଲ, ଉତ୍ତରୀୟ ଏବଂ ଯେଉଁ ଶୁଭେଚ୍ଛା ବାର୍ତ୍ତା, ତାକୁ ପ୍ରଦାନ କରି ଖାଲି ମୁଁ ନୁହେଁ, ଆମ ସମଗ୍ର ଜିଲ୍ଲାବାସୀ ମଧ୍ୟ ଗୌରବାନ୍ୱିତ। ଜଗତସିଂହପୁର ଜିଲ୍ଲା ମାଟି ହେଉଛି ତ୍ୟାଗ ଓ ବଳିଦାନର ମାଟି। ଏଠୁ ଜଗତସିଂହପୁର ଜିଲ୍ଲାର ହିଁ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀମାନେ ନେତୃତ୍ୱ ନେଇଥିଲେ ଏବଂ ତାହା ସମଗ୍ର ରାଜ୍ୟରେ ବ୍ୟାପିଥିଲା। ତେଣୁ ସେହି ଯେଉଁ ସ୍ୱାଧୀନତା ସଂଗ୍ରାମର ଯେଉଁ ଉଜ୍ଜଳ ପରମ୍ପରା ଆମ ଜିଲ୍ଲାରେ ରହିଛି, ସେଥିରେ ଏକ ସ୍ୱର୍ଣ୍ଣମୟ ପୃଷ୍ଠା ହେଉଛନ୍ତି ଶ୍ରୀଯୁକ୍ତ ବିଶ୍ୱନାଥ ଦାସ। ତେଣୁ ତାଙ୍କୁ ସମ୍ବର୍ଦ୍ଧିତ କରି ନିହାତି ଭାବରେ ଆମ ସମଗ୍ର ଜିଲ୍ଲାବାସୀ ଗୌରବାନ୍ୱିତ।